ଆଜିକାର ଟପିକ୍ ହେଉଛି ଭକ୍ତି ବିନା ଜୀବନରେ କିଛି ବି ମୂଲ୍ୟ ନଥାଏ। ଯେମିତି କୁହାଯାଇଛି, ଲୁଣ ବିନା ତରକାରୀ ଭଲ ଲାଗିନଥାଏ, ଠିକ୍ ସେମିତି ଭକ୍ତି ବିନା ଆମ ଜୀବନ ପୁରା ହୋଇନଥାଏ। ତ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି ମହାପୁରୁଷମାନେ ଯେ ଆମେ ଏଇ ସଂସାରକୁ ଆସିଛୁ କେବଳ ଭଗବାନଙ୍କୁ ଜାଣିକି ଭକ୍ତି କରିବା ପାଇଁ, ତ ଅନ୍ୟ ଆଉ କିଛି ବି ନୁହେଁ। ତ ସେଇ ଭକ୍ତି କରିବା ପାଇଁ ହେଲେ ଆମକୁ ପ୍ରଥମେ ଇଏ ଭଗବାନଙ୍କୁ ଜାଣିବାର ଅଛି, ଯିଏ ଆମ ହୃଦୟରେ ବିରାଜମାନ ଅଛନ୍ତି, ଯିଏ ଆମର ଅଙ୍ଗ ସଙ୍ଗରେ ଅଛନ୍ତି, ଯିଏ ସବୁଆଡ଼େ ଅଛନ୍ତି। ତ ଯିଏ ସବୁଆଡ଼େ ଅଛନ୍ତି ତାଙ୍କ ନାମ ସର୍ବବ୍ୟାପୀ ବୋଲି କୁହାଯାଇଛି। ଯିଏ ଅନ୍ତର ଭିତରେ ଅଛନ୍ତି ତାଙ୍କ ନାମ ହେଉଛି ଅନ୍ତର୍ଯାମୀ। ତ ଯିଏ ଜଗତର କଥା ବୁଝୁଛନ୍ତି ତାଙ୍କ ନାମ ହେଉଛି ଜଗନ୍ନାଥ। ତ ସେଇ ଜଗନ୍ନାଥକୁ ଆମେ ଜାଣିବା। ସମୟ ଥାଉ ଥାଉ ଆମେ ପ୍ରକୃତରେ ଦୁନିଆର ମାଲିକ, ଯାହାକୁ ଆମେ ଈଶ୍ୱର ବୋଲି କହୁଛେ, ଯାହାକୁ ଭଗବାନ ବୋଲି କହୁଛେ, ସେଇ ଭଗବାନଙ୍କୁ ଆମେ ଜାଣିନେବା। ଯେତେବେଳେ ସେଇ ଭଗବାନଙ୍କୁ ଜାଣିଯିବା ତ ଆମ ଜୀବନ କି ଧନ୍ୟ ହୋଇଥାଏ, ଅର୍ଥାତ୍ ମାନବ ଜୀବନ ସାର୍ଥକ ହୋଇଥାଏ। ଯେଉଁପରି ଆମେ ଯେତେ ତରକାରୀ ରାନ୍ଧିଲେ ମଧ୍ୟ ତରକାରୀର ଯଦି ଲୁଣ ନଥାଏ, ତାହେଲେ ସେ ତରକାରୀଟି ଆଦୌ ଭଲ ଲାଗିନଥାଏ। ଠିକ୍ ସେମିତି ଆମେ ଯଦି ମଣିଷଟିଏ ହେଇଛୁ, ଭକ୍ତି କରିପାରୁନେ, ତ ଆମ ଜୀବନ ଅଧୁରା ରହିଥାଏ, ଆମ ଜୀବନ ପୁରା ହେଇପାରିବ ନାହିଁ। କାହିଁକି ନା ଆମେ ତ ଭଗବାନଙ୍କୁ ଜାଣିନୁ। ତ ସେଇଥିପାଇଁ କୁହାଯାଇଛି, ସମୟ ଥାଉ ଥାଉ ଆମେ ଭଗବାନଙ୍କୁ ଜାଣିନେବା। ଭଗବାନଙ୍କୁ ଜାଣିବା ପାଇଁ ହେଲେ ଗୁରୁଙ୍କୁ ପ୍ରାପ୍ତି କରିବା ପାଇଁ ପଡ଼ିଥାଏ, ଯାହାକୁ କୁହାଯାଇଛି ସଦ୍ଗୁରୁ ବା ଯାହାକୁ କୁହାଯାଉଛି ଉତ୍ତମ ଗୁରୁ ପାଦ ଧରି ଏହି ଭବସାଗରରୁ ହବା ପାରି। ତେଣୁ ଆମର ଗୋଟେ ଉତ୍ତମ ଗୁରୁର ଆବଶ୍ୟକତା ରହିଛି। ଆମେ ଯଦି ଚାହିଁବା, ଆମର ସବୁକିଛି ଅଛି, ଭଗବାନ ଆବଶ୍ୟକ କ'ଣ ଦରକାର? କିନ୍ତୁ ଭଗବାନ ଆଗେ ଦରକାର, ତାପରେ ଆଉ ସବୁ ପଛରେ ଦରକାର। କାହିଁକି ନା ଗୋଟିଏ ପିଲାଟିର ଯଦି ତାର ବାପା ତା ପାଖରେ ଥାଏ, ତ ତା ବାପାକୁ କିଛି ମାଗିବା ପାଇଁ ପଡ଼ିନଥାଏ, କାହିଁକି ନା ତାର ବାପା ସମୟ ଅନୁସାରେ ସବୁକିଛି ଜିନିଷ ପିଲାକୁ ଯୋଗାଇ ଦେଇଥାଏ। ଠିକ୍ ସେମିତି ଆମ ପାଖରେ ଯଦି ଆମର ଭଗବାନ ଅଛନ୍ତି, ତେଣୁ ଭଗବାନଙ୍କୁ କିଛି ମାଗିବା ଆବଶ୍ୟକ ନୁହେଁ। ଭଗବାନ ଜାଣିଛନ୍ତି ତାର ସନ୍ତାନର କ'ଣ ଆବଶ୍ୟକ ଅଛି। ମନ ଜାଣି ଯାଚି ଦିଏ ସୁଖ କେବଳ ଭଗବାନ। ତ ସେଇ ଭଗବାନଙ୍କୁ ଆମେ ଜାଣିବା। ଆଉ ସେଥିପାଇଁ ମଧ୍ୟ କୁହାଯାଇଛି, ତିନି ଲୋକ ନବ ଖଣ୍ଡ ମେ ଗୁରୁ ସେ ବଡ଼ା ନା କଇ। ତିନି ଲୋକ ନବ ଖଣ୍ଡର ମାଲିକ ହେଉଛନ୍ତି ସଦ୍ଗୁରୁ। ତ ସେଇ ସଦ୍ଗୁରୁକୁ ଆମେ ଜାଣିବା। ଆମେ ଯଦି ଭାବିବା, ଆମେ ବୁଦ୍ଧି ଆମର ବହୁତ ଭଗବାନ ଆମକୁ ଦେଇଛନ୍ତି, ପାଠ ଆମେ ବହୁତ ପଢ଼ିଛୁ, ଆମେ କୌଣସିର ଆମର କିଛି ବି ଅଭାବ ନାହିଁ। ଆମର ନା ଘରର ଅଭାବ ରହିଛି, ନା ଜମିବାଡ଼ିର ଅଭାବ ରହିଛି, ନା ପଇସା ପତ୍ରର ଅଭାବ ରହିଛି। ତ ଫିର୍ ବି ଆମର ଭଗବାନଙ୍କୁ ଜାଣିବା କାହିଁକି ଆବଶ୍ୟକ ରହିଛି? ତ ଏଇଥିପାଇଁ ରହିଛି, ଯିଏ ସୃଷ୍ଟିର ମାଲିକ, ଯାହା ଦୟାରୁ ଆମର ଏ ଶରୀର ଚାଲିଛି, ଯାହା ଦୟାରୁ ଆମେ କଥା କହିପାରୁଛେ, ଯାହା ଦୟାରୁ ଏ ଆଖି ଦେଖିପାରୁଛି, ଯାହା ଦୟାରୁ କାନ ଶୁଣିପାରୁଛି, ଯାହା ଦୟାରୁ ତ ଆମେ ସବୁକିଛି ସକାଳରୁ ସଞ୍ଜ ଯାଏଁ କରିପାରୁଛେ, ସେହି ଭଗବାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ଆଉ ଯଦି ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ, ତାହେଲେ ଆମ ଜୀବନଟି ବେକାର ହେଇଥାଏ। କାହିଁକି ନା ଆମର ପରମ ପିତା ପରମାତ୍ମା ମାଲିକକୁ, ଅର୍ଥାତ୍ ଆମର ପିତାକୁ ଆମକୁ ଜାଣିବାର ଅଛି। ତ ସେଇଥିପାଇଁ କୁହାଯାଇଛି, ଭକ୍ତି ବିନା ଜୀବନରେ କିଛି ବି ମୂଲ୍ୟ ଆସିବ ନାହିଁ। ଭକ୍ତି ନାହିଁ ଯଦି କିଛି ନାହିଁ। ଯେଉଁପରି ତରକାରୀରେ ଯଦି ଲୁଣ ପଡ଼ିନାହିଁ, ସେ ତରକାରୀର କିଛି ମାନେ ନାହିଁ। ଠିକ୍ ସେମିତି ଆମ ଜୀବନରେ ଯଦି ଆମେ ଭଗବାନଙ୍କୁ ଜାଣିନୁ, ଯଦି ଆମେ ଭକ୍ତି କରିପାରୁନି, ତାହେଲେ ଆମ ଜୀବନର କିଛି ବି ମୂଲ୍ୟ ନାହିଁ। କାହିଁକି ନା ଏ ନିଶ୍ୱାସକୁ ନାହିଁ ଭରସା। ଏବେ ନିଶ୍ୱାସ ଚାଲିଛି, ଭଗବାନ ନିଶ୍ୱାସ କେତେବେଳେ ବି ନେଇପାରନ୍ତି। ତ ଆମେ ଯାହା ଭାବୁ ଯେ ଆମେ ସବୁ କିଛି କରୁଛେ, କିନ୍ତୁ ଆମର କିଛି ବି କ୍ଷମତା ନାହିଁ। ପ୍ରଭୁ ଯାହା କରାଉଛନ୍ତି ତାହା ସେତିକି ହିଁ ହେଉଛୁ, ତାଠାରୁ ଅଧିକା ନୁହେଁ। ଆଉ ପ୍ରଭୁ କାହାକୁ କିପରି ଭାବରେ ବ୍ରେନ୍ ଦେଇଛନ୍ତି, ସେ ସେହିପରି ମାଇଣ୍ଡରେ ହିଁ କାମ କରିଚାଲିଛି। ସେ ଭାବୁଛୁ ଯେ ମୁଁ ହିଁ କରୁଛି, କିନ୍ତୁ ମୁଁ ହେଉଛୁ ଅହଙ୍କାର ଆଉ ତୁ ହେଉଛି ଭଗବାନ। ହେ ପ୍ରଭୁ, ତୋ ଦୟାରୁ ସବୁକିଛି ହେଇପାରୁଛି, ତୋତେ କୋଟି କୋଟି ଧନ୍ୟବାଦ। ତ ତୁ ଦୟା କର, ତୋତେ ମୁଁ ଜାଣିପାରେ, ତୋତେ ମୁଁ ଭକ୍ତି କରିପାରେ, ମୋର ଏ ଜୀବନ ଅଧୁରା ନ ରହୁ। ଏ ଜୀବନ ପୂରଣ କରିବା ପାଇଁ ହେଲେ ମୋତେ ଭଗବାନଙ୍କୁ ଜାଣିବା ପାଇଁ ପଡ଼ିବ। ସେଇ ଭଗବାନ କିଏ, ଯାହାଦ୍ୱାରା ସବୁକିଛି ହେଉଛି, ଯାହାଦ୍ୱାରା ରାତି ପାହିଲା ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, ଯାହାଦ୍ୱାରା ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି, କାକର ହେଉଛି, ସବୁ କିଛି ହେଉଛି। ତ ସେଇ ଭଗବାନଙ୍କୁ ଆମେ ଜାଣିବା, ଯାହାଙ୍କ ଆଦେଶରେ ସମସ୍ତେ ବନ୍ଧା ଅଛନ୍ତି। ସେଥିପାଇଁ କୁହାଯାଇଛି, ଆମେ ଯାହା ବି କରିବା ନିଷ୍କାମ ଭାବରେ କରିବା, ସ୍ୱାର୍ଥ ନ ରଖି ନୁହେଁ। ସ୍ୱାର୍ଥ ଯଦି ଆମେ ରଖିବା ତ ଆମେ କିଛି ପାଇବା ନାହିଁ। ସ୍ୱାର୍ଥ ରଖିବା ହେତୁ ଆମ ଜୀବନରେ ଉନ୍ନତି ହୁଏ ନାହିଁ। ଆମେ ସବୁବେଳେ ନିଷ୍କାମ ଭାବରେ କରିବା। ନିଷ୍କାମ ଭାବରେ ଯେତେବେଳେ ସେବା କରିବା, ସେତେବେଳେ ଭଗବାନ ଖୁସି ହେଇଥାନ୍ତି। ତ ପ୍ରଥମ କଥା ହେଉଛୁ, ଆମେ ଯାହା ବି କରୁ ତ ଆମକୁ ଭଗବାନଙ୍କୁ ଜାଣିବାର ଅଛି। ଭଗବାନଙ୍କୁ ଜାଣିଲେ ଆମ ଜୀବନ ଅଧୁରା ହୋଇ ରହିବ ନାହିଁ। ଭକ୍ତିରେ ଆରମ୍ଭ ହୋଇ ଭକ୍ତି ପଥରେ ଆମେ ଚାଲିବା। ସେଥିପାଇଁ କୁହାଯାଇଛି, ଭକ୍ତି ପଥ ଭାରି ଖସଡ଼ାରେ ମନ, ମାପି ଚୁପି ଚାଲୁଥିବୁ, ଗଡ଼ ଖସି ଗଲେ ବୁଦ୍ଧି ହଜିଯିବ, ତର ତର ନ ହଇବୁ। ଭକ୍ତି ପଥ ଭାରି ଖସଡ଼ାରେ ମନ, ମାପି ଚୁପି ଚାଲୁଥିବୁ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ତୁ ଆମକୁ ଶକ୍ତି ଦେ। ମଣିଷ ମାତ୍ରକେ ତ ଭୁଲ, ତୁ ଆମକୁ ଶକ୍ତି ଦେ। ତୁ ଯେପରି ଚାହୁଁଛୁ ଆମ ଜୀବନର କଳା ସେହିପରି ଭରିଯାଉ ଆଉ ଭକ୍ତି ଜାଗ୍ରତ ହଉ। ସଦାସର୍ବଦା ହୃଦୟରେ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଏସବୁ ରହିବା ନିହାତି ଆବଶ୍ୟକ ଅଛି। ଯେତେବେଳେ ଏସବୁ ଗୁଣକୁ ଆମେ ଧାରଣ କରୁ, ସେତେବେଳେ ସ୍ୱୟଂ ଭଗବାନ ଖୁସି ହୁଅନ୍ତି। ଭଗବାନଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା ପାଇଁ ପଡ଼ିବ। ଯେଉଁପରି କୁହାଯାଇଛି, ଗୁରୁ ବିନା କାହୁଁ ପାଇବୁ ସଦଜ୍ଞାନ। ଯେ ପର୍ଯ୍ୟନ୍ତ ଆମ ଜୀବନରେ ଗୁରୁ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଇଏ ସ୍ୱୟଂକୁ ଜାଣିପାରିବା ନାହିଁ, ଅର୍ଥାତ୍ ନିରାକାର ପ୍ରଭୁକୁ ଆମେ ଜାଣିପାରିବା ନାହିଁ। ଯିଏ ଆମ ହୃଦୟ ଭିତରେ ଅଛନ୍ତି, ଆମେ ତାକୁ ବହୁତ ଦୂରରେ ଦେଖୁଛେ। ତ ଆମ ପାଖରେ ଥିବା ଭଗବାନଙ୍କୁ ଦେଖିବା, ଆମ ପାଖରେ ଥିବା ଭଗବାନଙ୍କୁ ଜାଣିବା ଆଉ ମନର ପବିତ୍ର ଭାବନା ରଖିବା, ତେବେ ଯାଇ ଆମର ଏ ଜୀବନଟି ସାର୍ଥକ ହେବ ଆଉ ଭକ୍ତିପୂର୍ଣ୍ଣ ଜୀବନ ଆମେ ବଞ୍ଚିପାରିବା। ଆମେ ସଦାସର୍ବଦା ଭକ୍ତି କରିବା ପାଇଁ ସଂସାରକୁ ଆସିଛୁ, ତେଣୁ ଆମେ ଭକ୍ତି କରିବା। ଭକ୍ତି କରିବା ଅର୍ଥ ହେଉଛି ପ୍ରଥମେ ଭଗବାନଙ୍କୁ ଜାଣିବା। ଭଗବାନଙ୍କୁ ଜାଣିଲେ ଭକ୍ତି ଆରମ୍ଭ ହୁଏ, ଆଉ ଭକ୍ତି ବିନା ଏ ଜୀବନର ମୂଲ୍ୟ ନାହିଁ। ତ ସେଥିପାଇଁ ମଧ୍ୟ କୁହାଯାଇଛି ଯେ ଯଦି ଆମ ଜୀବନରେ ଭକ୍ତି ନାହିଁ, ଆମ ଜୀବନରେ କିଛି ବି ମୂଲ୍ୟ ଆସିବ ନାହିଁ। ଆମ ପାଖରେ ଯାହା ବି ଥାଉ ନା କାହିଁକି, ଯଦି ଭଗବାନଙ୍କୁ ଜାଣିନୁ, ତାହେଲେ ମାନବ ଜୀବନ କେବେ ବି ସାର୍ଥକ ହେବ ନାହିଁ। ମାନବ ଜୀବନ ସେତେବେଳେ ସାର୍ଥକ ହେବ ଯେତେବେଳେ ଦୁନିଆର ମାଲିକ ଈଶ୍ୱରକୁ ଆମେ ପ୍ରାପ୍ତି କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।